କୋୟଲର ଯାତ୍ରା। କୋୟଲ ପ୍ରତିଯୋଗିତାକୁ ନେଇ ବହୁତ ଚିନ୍ତିତ ଥିଲା। କୋୟଲ ପ୍ରତିଯୋଗିତାକୁ ଯିବାକୁ ଚାହୁଁନଥିଲା, କାହିଁକି ନା ସେ ଭଲ ଭାବରେ ଜାଣିଥିଲା ଯେ ସେ ଯେଉଁଠିକି ବି ଯାଉଥିଲା ନା କାହିଁକି, ଲୋକମାନେ ତା ରଙ୍ଗ, ରୂପ ଆଉ ଶରୀରକୁ ଦେଖି ତାକୁ ବହୁତ ଅଟ୍ଟହାସ୍ୟ ଆଉ ମଜା ଉଡ଼ଉଥିଲେ। ସାକ୍ଷୀ କୋୟଲ ଚିନ୍ତିତ ଥିବାର ଦେଖି ତାର ଚିନ୍ତାର କାରଣ ଜାଣିବାକୁ ଚାହିଁଲା।
କୋୟଲ, ମୋର ସାଙ୍ଗ, ତୁମର କଣ ହୋଇଛି? ତୁମେ ଏତେ ବ୍ୟସ୍ତ କାହିଁକି ଦେଖାଯାଉଛ? ତୁମର କଣ ହୋଇଛି ମତେ କୁହ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ସାକ୍ଷୀ, ମୁଁ ଚିତ୍ରକଳା ପ୍ରତିଯୋଗିତାରେ ଯିବାକୁ ଚାହୁଁନି, କିନ୍ତୁ ମ୍ୟାଡାମ ବାରମ୍ବାର ମତେ ସେଠାକୁ ଯିବାକୁ କହୁଛନ୍ତି। ମତେ ବହୁତ ଡର ଲାଗୁଛି। ଆରେ, କିନ୍ତୁ ଏଥିରେ ଡରିବାର କଣ ଅଛି? ତୁମେ ବହୁତ ଭଲ ଚିତ୍ର କରିପାର, ଏକଥା ତ ସମସ୍ତେ ଜାଣନ୍ତି। ତାହେଲେ କଣ ତୁମର ତୁମ ଚିତ୍ରକଳା ଉପରେ ଭରସା ନାହିଁ? ସାକ୍ଷୀ, କଥାଟା ଠିକ୍ ସେଇଆ ନୁହେଁ। ମୁଁ ଭଲ ଚିତ୍ର କରିପାରେ ସତ, କିନ୍ତୁ ମୋ ମୁହଁ ଆଉ ଶରୀର ତ ଭଲ ନୁହେଁ ନା। ସେମିତିରେ ବି ମୁଁ ଯୋଉଠିକି ଯାଏ, ମୋର ମୁହଁ ଆଉ ଶରୀର ପାଇଁ ସମସ୍ତେ ମତେ ଅଟ୍ଟହାସ୍ୟ କରନ୍ତି, ଆଉ ସେଥିପାଇଁ ମୁଁ କୌଣସି ବି ପ୍ରତିଯୋଗିତାକୁ ଯିବାକୁ ଚାହେଁନି। ଆରେ, କିନ୍ତୁ ଏ ତୁମେ କେମିତି କଥା କହୁଛ? ମୁହଁ ଆଉ ଶରୀର କଣ ସବୁ କିଛି? ଆମର ପରିଶ୍ରମ ଆଉ ପାରିବା ପଣିଆ କଣ କିଛି ବି ନୁହେଁ? ଆଉ ସେଠାରେ ବି ଚିତ୍ରକଳା ହଉଛି, କୌଣସି ଫ୍ୟାସନ ଶୋ ହଉନି, ଯୋଉଥିପାଇଁ କି ତୁମେ ଏତେ ବ୍ୟସ୍ତ ହଉଛ। କିନ୍ତୁ ତୁମେ ତ ସବୁ କଥା କେବଳ ମଜାରେ ହିଁ ନେଉଛ। ଏଠି ମୁଁ ତୁମକୁ ଏତେ ବଡ଼ କଥା କହୁଛି ଆଉ ତୁମେ ତାକୁ ଏତେ ସହଜରେ ନେଇଯାଉଛ। ଆରେ ମୋର ପ୍ରିୟ ସାଙ୍ଗ, ତୁମେ ତ ରାଗିଗଲ, କିନ୍ତୁ ମୁଁ ଜମାରୁ ବି ମଜା କରୁନି। ମୁଁ ତ ତୁମକୁ କେବଳ ଏଇଆ ହିଁ ବୁଝେଇବାକୁ ଚେଷ୍ଟା କରୁଛି ଯେ ତୁମେ ତୁମର ରୂପ ଆଉ ଶରୀର ପାଇଁ କେବେ ବି ବ୍ୟସ୍ତ ହୁଅନି। ଦେଖିବ, ଦିନେ ନା ଦିନେ ତୁମର ପାରିବା ପଣିଆ ହିଁ ତୁମର ପରିଚୟ ସୃଷ୍ଟି କରିବ।
ସାକ୍ଷୀର କଥା କୋୟଲକୁ ବହୁତ ଭଲ ଲାଗିଲା ଆଉ ସେ ଚିତ୍ରକଳା ପ୍ରତିଯୋଗିତା ପାଇଁ ପ୍ରାଣପଣେ ଲାଗି ପଡ଼ିଲା। ଆଉ ଜଲ୍ଦି ସେ ଚିତ୍ରକଳା ପ୍ରତିଯୋଗିତାର ଦିନ ମଧ୍ୟ ଆସିଗଲା। ଏବେ କୋୟଲ ନିଜ ଅଧ୍ୟାପିକାଙ୍କ ସହିତ ଅନ୍ୟ ସ୍କୁଲକୁ ଗଲା, ଯେଉଁଠାରେ କି ଚିତ୍ରକଳା ପ୍ରତିଯୋଗିତା ହେଉଥିଲା। ସେଠାକୁ ଆସିଥିବା ଅନ୍ୟ ସ୍କୁଲର ପିଲାମାନେ କୋୟଲର ମଜା ଉଡ଼େଇବାକୁ ଲାଗିଲେ।
ଆରେ, ଏ ମଇଁଷି ପରି ଦେଖାଯାଉଥିବା ଝିଅଟା କିଏ କିରେ? ଆରେ, ଆମକୁ ତ ଜଣା ନଥିଲା ଏ ପ୍ରତିଯୋଗିତା ମଇଁଷି ମାନଙ୍କ ଲାଗି ବି ହୁଏ। ଆରେ, ୟା ମୁହଁ ଦେଖି ତ ଜଣା ପଡୁଛି ଇଏ କେମିତିକା ଚିତ୍ର କରିବ। ଆରେ ହେଇ, ତୁ ଚିତ୍ରକଳା ବିଷୟରେ କିଛି ଜାଣିଛୁ ନା ଏମିତି ପଳେଇ ଆଇଲୁ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେବା ପାଇଁ? ଆରେ ସେ ଠିକ ଅଛି, ୟାକୁ ତ ଦେଖିକି ମତେ ବହୁତ ବଡ ବିଷୟଟେ ମିଳିଗଲା ଚିତ୍ର କରିବା ପାଇଁ। ଆଲୋ, ତତେ କି ବିଷୟ ମିଳିଗଲା କିଲୋ? ଜଲ୍ଦି କହ, ସେ କି ବିଷୟ? ମଇଁଷି ଗଲା ପାଣିକୁ।
ସବୁ ପିଲାମାନେ ବହୁତ ହସିବାକୁ ଲାଗିଲେ ଆଉ କୋୟଲର ମଜା ବନେଇବାକୁ ଲାଗିଲେ। ସେମାନଙ୍କ କଥା ଶୁଣି କୋୟଲ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୋୟଲ ସେଠାରୁ ନିଜ ଅଧ୍ୟାପିକାଙ୍କ ପାଖକୁ ଗଲା।
ମ୍ୟାଡାମ, ମୁଁ ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁନି। ଦୟାକରି ଆପଣ ମତେ ଏଠାରୁ ପୁଣି ଫେରେଇ ନିଅନ୍ତୁ।
ଆରେ ମା କୋୟଲ, କଣ ହୋଇଛି? ତୁ ଏମିତି କାହିଁକି କହୁଛୁ ଆଉ ତୁ କାନ୍ଦୁଛୁ କାହିଁକି? ତତେ କିଏ କଣ କିଛି କହିଲା?
ଯେତେବେଳେ ମୋ ନିଜ ଭାଗ୍ୟ ହିଁ ଖରାପ, ସେତେବେଳେ କିଏ କଣ କହିଲେ ମୋର କଣ ଫରକ ପଡ଼ିବ? ମ୍ୟାଡାମ, ମୁଁ ଏଠାରେ ଆଉ ରହିବାକୁ ଚାହେଁନି। ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାହିଁକି ନା ମୋରି ପାଇଁ ଆମ ସ୍କୁଲ ଏ ପ୍ରତିଯୋଗିତାରେ ଭାଗ ନେଇପାରିବନି। କିନ୍ତୁ ମତେ ଏଠାରେ ଆଉ ଗୋଟେ କ୍ଷଣ ବି ରହିବାର ନାହିଁ ମ୍ୟାଡାମ।
ମା କୋୟଲ, ଶାନ୍ତ ହୋଇଯା ଆଉ ଆସ, ଏଇଠି ବସ। ଦେଖ ଝିଅ, ଆମକୁ ଅନ୍ୟମାନଙ୍କ କଥା ଶୁଣି ନିଜ ଜୀବନରେ କେବେ ବି ହତାଶ ହେବା କଥା ନୁହେଁ। ମୁଁ ଜାଣିଛି ତୁ ବହୁତ ସାହସୀ ଝିଅଟେ, କିନ୍ତୁ ଅନ୍ୟମାନଙ୍କ କଥାରେ ନିରାଶ ହୋଇ କେବେ ବି ହତାଶ ହେବୁନୁ ଲୋ ଝିଅ। ଲୋକମାନେ ତତେ ନିଚା ଦେଖେଇବାକୁ ଚାହୁଁଛନ୍ତି, କାହିଁକି ନା ସତ କଥା ହଉଛି ଯେ ସେ ଲୋକମାନେ ତତେ ସାମ୍ନା କରିପାରିବେନି। କିନ୍ତୁ ତୁ ନିଜ ଉପରେ ଭରସା ରଖ, ସାହସ ରଖ ଆଉ ଆଗକୁ ବଢି ଚାଲ। ମତେ ପୁରା ବିଶ୍ୱାସ ଅଛି ଯେ ତୁ ହିଁ ଏ ପ୍ରତିଯୋଗିତାକୁ ଜିତିବୁ ଆଉ ସେଇ ସମୟରେ ତୋ ଉପରେ ଆଙ୍ଗୁଠି ଉଠେଇଥିବା ପିଲାମାନଙ୍କର ମୁହଁ ଆପେ ଆପେ ବନ୍ଦ ହୋଇଯିବ। ଝିଅ ଲୋ, ମୋ କଥା ମାନ ଆଉ ସାହସ ରଖି ଆଗକୁ ବଢି ଚାଲ। ଅଧ୍ୟାପିକାଙ୍କ କଥା ଶୁଣିବା ପରେ କୋୟଲକୁ କିଛି ସାହସ ମିଳିଲା ଆଉ ତାପରେ ସେ ପ୍ରତିଯୋଗିତାରେ ଭାଗ ନେଲା। ଠିକ୍ ସମୟରେ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରତିଯୋଗିତାରେ ଚିତ୍ର କରିବାକୁ ବିଭିନ୍ନ ବିଷୟ ଦିଆ ହୋଇଥିଲା, ଯେଉଁଥିରେ କି କେବଳ ଗୋଟିଏ ବିଷୟ ଉପରେ ଚିତ୍ର କରିବାକୁ ପିଲାମାନଙ୍କୁ କୁହାଗଲା। କୋୟଲ ପ୍ରକୃତି ଉପରେ ଗୋଟିଏ ଚିତ୍ର ବନେଇଲା। ସେ ନିଜ ଚିତ୍ରକୁ ବହୁତ ସୁନ୍ଦର ରଙ୍ଗରେ ରଙ୍ଗେଇଥିଲା। ତା ଚିତ୍ରକଳାକୁ ଦେଖି ଏମିତି ଲାଗୁଥିଲା ଯେମିତି ସେ ଚିତ୍ରକଳା ଜୀବନ୍ତ ଅଟେ ଆଉ ଏବେ ଏବେ ସେ ଚିତ୍ରକଳା କଥା କହି ଉଠିବ। ପ୍ରତିଯୋଗିତା ସରିଲା ପରେ ସମସ୍ତଙ୍କ ଚିତ୍ରକଳାକୁ ଗୋଟିଏ ପଙ୍କ୍ତିରେ ନିରୀକ୍ଷଣ ଲାଗି ରଖିଦିଆଗଲା। ଯେଉଁ ପିଲାମାନେ କୋୟଲର ମଜା ଉଡ଼ଉଥିଲେ, ସେ ପିଲାମାନେ ଏବେ କୋୟଲର ଚିତ୍ରକଳାକୁ ଗୋଟେ ଲୟରେ ଚାହିଁ ରହିଥିଲେ।
ଆରେ ହେଇ ଦେଖ, କେତେ ସୁନ୍ଦର ଚିତ୍ରକଳା!
ଆରେ, ଏ ଚିତ୍ରକଳା ତ ଏମିତି ଲାଗୁଛି ଯେମିତି ଏବେ କଥା କହି ଉଠିବ। ଆରେ, ସତରେ ତ ଏ ଚିତ୍ରକଳା ବହୁତ ସୁନ୍ଦର। ଏ ଚିତ୍ରକଳାକୁ କିଏ ବନେଇଥିବ ଯେ? ଏ ଚିତ୍ରକଳାକୁ ମୁଁ ବନେଇଛି। ଏ ଚିତ୍ରକୁ ତମେ ବନେଇଛ? କେତେ ସୁନ୍ଦର ବନେଇଛ। ମତେ କ୍ଷମା କରିଦିଅ, ମୁଁ ତୁମକୁ କେତେ କଥା କହିଛି। ମତେ ତମର ମଜା ଉଡେଇବାର ନଥିଲା। ତୁମେ ଠିକ କହୁଛ, ଆମକୁ ତୁମର ମଜା ଉଡେଇବାର ନଥିଲା। ତୁମେ ପ୍ରକୃତରେ ଜଣେ ବହୁତ ଭଲ ଚିତ୍ରକାର।
ସେତେବେଳେ ସେଠାକୁ ସେ ପୁଅ ପିଲାଟି ଆସି ପହଞ୍ଚିଲା, ଯିଏକି ପ୍ରଥମେ କୋୟଲର ମଜା ଉଡେଇଥିଲା। ସେ କୋୟଲ ତିଆରି କରିଥିବା ଚିତ୍ରକୁ ଦେଖିବାକୁ ଲାଗିଲା।
ଆରେ ବାଃ, କେତେ ସୁନ୍ଦର ଚିତ୍ରଟିଏ! ଆଉ ଏଇ ଦେଖ ତ, ସେ ଚିତ୍ରକାର କେତେ ସୁନ୍ଦର ରଙ୍ଗରେ ସଜେଇଛି ତା ଚିତ୍ରକୁ। ଇଏ ନିଶ୍ଚୟ ରୂପେ ଜଣେ ବହୁତ ଭଲ ଚିତ୍ରକାର ହେଇଥିବ। କିନ୍ତୁ ଏ ଚିତ୍ରକୁ କିଏ ବନେଇଛି? ଏ ଚିତ୍ରକୁ ଇଏ ତିଆରି କରିଛି। ଆଉ ତୁମେ କହୁଥିଲ ଯେ ୟାକୁ ଚିତ୍ର ଆସୁନଥିବ ବୋଲି ନା? ଦେଖ, ଇଏ କେତେ ସୁନ୍ଦର ଚିତ୍ର ବନେଇଛନ୍ତି। ହଁ, ତୁମେ ଠିକ କହୁଛ। ମତେ କ୍ଷମା କରିଦିଅ, ମୁଁ ତୁମ ସହିତ ବହୁତ ଅଭଦ୍ରାମି କରିଛି। ତୁମେ ସତରେ ବହୁତ ଭଲ ଚିତ୍ରକାର। ତୁମେ ବିଲକୁଲ ଠିକ କହିଛ। କିନ୍ତୁ ତୁମର ନାଁ କଣ? ମୋ ନାଁ କୋୟଲ। ଆରେ ବାଃ, ତୁମ ନାଁ ତ ବହୁତ ସୁନ୍ଦର। ସେମିତିରେ ତୁମେ ଆମ ସମସ୍ତଙ୍କୁ କ୍ଷମା କରିଦେଲ ନା? ଆରେ, ତୁମେ ମାନେ ସମସ୍ତେ ଏମିତି ଭୁଲ ମାଗନି ମତେ ପ୍ଲିଜ। ମୁଁ ତ ତୁମେ କହିଥିବା କଥା କେବେଠୁ ଭୁଲି ସାରିଲିଣି। କୋୟଲ, ତୁମେ ସତରେ ଜଣେ ବହୁତ ଭଲ ଝିଅ। ଆଉ ଜାଣିଛ, ତୁମ ଚିତ୍ରକଳାରେ ଗୋଟିଏ ଯାଦୁ ଅଛି।
ଏମିତି କଥାବାର୍ତ୍ତା ପରେ ସବୁ ପିଲାମାନେ ସାଥୀ ହୋଇ ହସିବାକୁ ଲାଗିଲେ। କୋୟଲ ବି ହସିବାକୁ ଲାଗିଲା ଆଉ କୋୟଲକୁ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ମିଳିଲା। ସବୁ ପିଲାମାନେ ମଧ୍ୟ କୋୟଲକୁ ଖୁସିରେ ଅଭିନନ୍ଦନ ଜଣାଇଲେ। ପୁରସ୍କାର ପାଇ କୋୟଲ ବହୁତ ଖୁସି ଥିଲା ଆଉ ନିଜ ଅଧ୍ୟାପିକାଙ୍କ ସହିତ ପୁଣି ନିଜ ସ୍କୁଲକୁ ଫେରିଆସିଲା।